ମୋ ନାଁ ହେଉଛି ଡିଲେଶ୍ୱର ମହାପାତ୍ର। ବିଗତ ଦିନରେ ଗଦାଧର ସାହୁ ନାମକ ଜଣେ ବ୍ୟକ୍ତି ଆମ ସୋଲଡା ସେକ୍ଟରର ପ୍ରେସିଡେଣ୍ଟ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ବିଭିନ୍ନ ଇଲିଗାଲ କାମ ଆମେ ଦେଖିଲୁ, ଆମେ 206 ମାଲିକରୁ 156 ଜଣ ମାଲିକ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ। କିନ୍ତୁ ସେ ଅନାସ୍ଥା ପ୍ରସ୍ତାବକୁ ଗଦାଧର ସାହୁ ଏବଂ କିଛି ମୁଷ୍ଟିମେୟ ଲୋକ ସେ ଅନାସ୍ଥା ପ୍ରସ୍ତାବ ଅଗ୍ରାହ୍ୟ କଲେ ନାହିଁ। ସେ ଜୋର ଜବରଦସ୍ତ ସେଇ ପ୍ରେସିଡେଣ୍ଟ ପୋଷ୍ଟରେ ରହିବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆସିଛନ୍ତି। ବିଭିନ୍ନ ପ୍ରକାର କାରଣ ଅଛି। ବିଗତ ଦିନରେ ଜିନ୍ଦଲ ଟ୍ରାନ୍ସପୋର୍ଟର ମାନଙ୍କ ଠାରୁ ସେ 10 ଟଙ୍କା ଖାଇ ଗାଡ଼ି ମାଲିକ ମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। ବିଗତ ଦିନରେ ଯୋଉ ଗଛ ସବୁ ଆସି ଲଗାଯାଇଛି, ସେଟା ଏମସିଏଲ ମ୍ୟାନେଜମେଣ୍ଟ ତରଫରୁ ଗଛ ଆସିଛି ଏବଂ ଆମର ପଞ୍ଚାୟତ ତରଫରୁ ଗଛ ଆସିଛି। ସେଇ ଗଛ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। ଟୁଲଗେଟ୍ ପଇସା ଯୋଉ ଆସୁଛି, ତାଙ୍କ ରାହାସ ବିହାରୀ ସାହୁ ନାମକ ଜଣେ ବ୍ୟକ୍ତି ଆମର ବିଗତ ଦିନ ସେ ମଧ୍ୟ ସେକ୍ରେଟାରୀ ଥିଲେ, ସେ ମଧ୍ୟ ଟୁଲଗେଟ୍ ପଇସାକୁ ନିଜ ଆକାଉଣ୍ଟକୁ ଆଣି ବର୍ତ୍ତମାନ ସୁଦ୍ଧା ପଇସା ଦେଉନାହାନ୍ତି। ଗଦାଧର ସାହୁ ନାମକ ଯୋଉ ବ୍ୟକ୍ତି ଅଛନ୍ତି, ଅନୈତିକ ଭାବରେ ଏମସିଏଲ ଜାଗାରେ ସେ ତାଙ୍କର ଏକ ଇଲିଗାଲ କନଷ୍ଟ୍ରକ୍ସନ କରୁଛନ୍ତି ଏବଂ ତାଙ୍କ କନଷ୍ଟ୍ରକ୍ସନ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ପୋଲ ଓ ହୁମ୍ ପାଇପ୍ ମଧ୍ୟ ଅଛି, ଯୋଉଟାକି ଏମସିଏଲ ଠାରୁ ଚୋରି କରି ନେଉଛନ୍ତି। ଆଜକୁ ପାଖାପାଖି 3 ମାସ ମଧ୍ୟ ହେଲାଣି, ବାରମ୍ବାର ରୋଡ ସେଲକୁ ବନ୍ଦ କରୁଛନ୍ତି ଛୋଟ ଛୋଟ କଥାରେ। ଏମସିଏଲ ମ୍ୟାନେଜମେଣ୍ଟ କଥାକୁ ଶୁଣୁନାହାନ୍ତି କି ଜିଲ୍ଲା ପ୍ରଶାସନ କଥାକୁ ମଧ୍ୟ ଶୁଣୁନାହାନ୍ତି। ଏମିତି ଦାଦାଗିରି କରି ଗଦାଧର ସାହୁ ବାରମ୍ବାର ଆମ ରୋଡ ସେଲକୁ ବନ୍ଦ, ଅଚଳାବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ଆମ ସୋଲଡା ଗାଁ ଆମର ପାଲଭିଡ଼ା ଯୋଉ ଅଛନ୍ତି ଲେବର ମାନେ, ସେ ବି ହନ୍ତସନ୍ତ ହଉଛନ୍ତି। ଗାଡି ମାଲିକ ମଧ୍ୟ ନାହିଁ ନଥିବାର ଅସୁବିଧା ହେଉଛନ୍ତି, କିସ୍ତି ଦେବା ପାଇଁ ଅସୁବିଧା ହେଉଛନ୍ତି ଏବଂ ଟ୍ରକ୍ ଭାଇମାନେ ମଧ୍ୟ, ଯୋଉମାନେ ଚାଳକ ଅଛନ୍ତି, ସେମାନେ ମଧ୍ୟ ବହୁତ ଭାବରେ ଅସୁବିଧା ହେଉଛନ୍ତି। ଗତକାଲି ଯୋଉ ଯାହାକୁ ନେଇ ବଡ ଇସ୍ୟୁ କରୁଛନ୍ତି ଯେ OD 14 W 6018 ଗାଡିଟି କୁ ସେମାନେ ଗଦାଧର ସାହୁ ନିଜେ କହୁଛନ୍ତି ଯେ ଏ ଗାଡି ଚୋରି କରୁଥିଲା। କିନ୍ତୁ ଆଜ୍ଞା ନୁହେଁ, ସେ ଗାଡି ପ୍ରପରଲି ଆମର ବୁମ୍ ବ୍ୟାରିୟର ଏଣ୍ଟ୍ରି ହେଇଛି ଏବଂ ଇନଗେଟରେ ପ୍ରପରଲି ତାର ଟୋକନ ହେଇଛି, ସିରିଆଲ ହେଇଛି ଏବଂ ଡିଓ ଟୋକନ ପାଇସାରିଲା ପରେ ଆଉଟ ଗେଟରୁ ସେ ୱେମେଣ୍ଟ ହେଇଛି। ୱେମେଣ୍ଟର ସ୍ଲିପ୍ ମଧ୍ୟ ଆମର ଲୋଡିଂ ପଏଣ୍ଟରେ ଡିପୋଜିଟ୍ ହେଇଛି। କିନ୍ତୁ ଭୁଲ ବଶତଃ ଡ୍ରାଇଭର ନ ଜାଣିପାରି ସେ ଆଲାଉ ସ୍ଲିପକୁ ନ ଧରି ଯାଇଥିଲା ଲୋଡିଂ ପଏଣ୍ଟ ଲୋଡିଂ କରିବା ପାଇଁ ଏବଂ ଲୋଡିଂ ମଧ୍ୟ ଗାଡି ହେଇଯାଇଛି। ଯୋଉଥିପାଇଁ ସେ ଗଦାଧର ସାହୁ ରୋଡ ସେଲକୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ରୋଡ ସେଲକୁ ବନ୍ଦ କରୁଛନ୍ତି। ଯୋଉଥିପାଇଁ ଯୋଉ ଗାଡିଟି ଭୁଲ କରିଛି, ତାହାକୁ ଏମସିଏଲ ମ୍ୟାନେଜମେଣ୍ଟ କିମ୍ବା ଜିଲ୍ଲା ପ୍ରଶାସନ ଦଣ୍ଡ ଦେବ। ସେଥିପାଇଁ ଆମେ ବି ମଧ୍ୟ ଆଜ୍ଞା ଇଚ୍ଛୁକ ଦଣ୍ଡ ହଉ, ଯିଏ ଭୁଲ କରିଛି ଦଣ୍ଡ ମିଳୁ। କିନ୍ତୁ ଗଦାଧର ସାହୁ ବାରମ୍ବାର ଦାଦାଗିରି କରି ସଦାବେଳେ ରୋଡ ସେଲକୁ ବନ୍ଦ କରୁଛନ୍ତି, ଯୋଉଥିପାଇଁ ଆମେ ଗାଡି ମାଲିକ, ଅନ୍ୟ ଗାଡି ମାଲିକ ଯେତେ ସବୁ ଅଛୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଯଦି ଆମ ପେଟ ପାଟଣାର ସବୁ ଆମେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଆମର ଦାବି ହେଲା, ଗଦାଧର ସାହୁ ଯେଉଁ ବାରମ୍ବାର ଅନୈତିକ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଗିରଫ, ଇମିଡିଏଟ ଗିରଫ କରାଯାଉ। ଏତିକି ହେଲା ଆମର ମୁଖ୍ୟ ଦାବି। ସେ ହେଉଛନ୍ତି ତାଙ୍କର ଗାଡି ମାଲିକ ଜ୍ଞାନରଞ୍ଜନ ସାହୁ, ସିଗ୍ମା ପ୍ରଧାନ ଜ୍ଞାନରଞ୍ଜନ ସାହୁ ଆଜ୍ଞା। ସେ ଅଥରାଇଜେସନ ପାଇ ଏମସିଏଲ ମ୍ୟାନେଜମେଣ୍ଟ ଠାରୁ, ଜ୍ଞାନରଞ୍ଜନ ସାହୁ ନାହିଁ, ଡମ୍ଫର ଅପରେଟର କିଛି ବି ଅଛନ୍ତି, ସର୍ଫେସ ମାଇନର କିଛି ଅପରେଟର ଅଛନ୍ତି, ଯୋଉଥିପାଇଁ ଏମସିଏଲ ମ୍ୟାନେଜମେଣ୍ଟ ତାକୁ ଅଥରାଇଜେସନ ଦେଇ ଲୋଡର ଚଲେଇବା ପାଇଁ ତାଙ୍କୁ ଲିଖିତ ଦେଇଛନ୍ତି। ତାଙ୍କ ପାଖରେ ଅଥରାଇଜେସନ ଅଛି, ନହେଲେ ସେମାନେ ଲୋଡର ଚଲେଇବା ଏମସିଏଲ ମ୍ୟାନେଜମେଣ୍ଟ ଆଜି ନୁହେଁ ନା, ଏମସିଏଲ ମ୍ୟାନେଜମେଣ୍ଟ ତାକୁ ଅଥରାଇଜେସନ ଦେଇ ବହୁତ ବିଗତ ଦିନରୁ ସେ ଚଲେଇ ଆସୁଛନ୍ତି।